ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ପୁରା ରେଡ଼ି ହେଇକି ପଳେଇ ଆସିଲୁଣି, କାହିଁକିନା ଆଜି ଆମେ ଯିବାର ଅଛି ଦାଣ୍ଡିଆ ନାଚ। ଆମର ଆକ୍ଚୁଆଲି ପିକୁଆଡ଼ାର ଡ୍ୟାନ୍ସ, ଯେଉଁ ଡ୍ୟାନ୍ସ କ୍ଲାସ୍ ଯାଉଛି, ତାଙ୍କର ମାନେ ଗ୍ରୁପ୍ ଡ୍ୟାନ୍ସ ଆଜି ଅଛି। ତ ଚାଲ ଯିବା ସେଠିକି ଆଉ ଟିକେ ଡ୍ୟାନ୍ସ କରିବା, ଏନ୍ଜୟ କରିବା। ଦେଖିବା କ'ଣ ହେଉଛି, ଡ୍ୟାନ୍ସ କରିବା କି କ'ଣ, ସେଇଟା ଆଗକୁ ଗଲେ ଜଣାପଡ଼ିବ। ବାକି ଏବେ ଆମେ ଆସିକି ମାନେ ଆମର ରିଲେଟିଭଙ୍କ ଘରେ ପହଞ୍ଚି ଯାଇଛୁ। ସମସ୍ତେ ଏଇଠୁ ରେଡ଼ି ହେଇକି ସେଠିକି ଯିବୁ। ଆଉ ଆଜି ପୁରା କମାଲ ହବ, ଧମାଲ ହବ। କ'ଣ ହବ ରମାଜି? ପୁରା ଅଲଗା ପ୍ରକାର ଦାଣ୍ଡିଆ ହବ। ତ ଚାଲ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଏବେ ଆମେ ବାହାରି ବୁହାରିକି ଚାଲି ଚାଲି ଆସୁଛୁ। ଏଇଠି ଆମର ଉପହାର ମଣ୍ଡପରେ ହେଉଛି ନା କହ୍ନେଇପୁର। ଆଜି ଆକ୍ଚୁଆଲି କାଲି ଆମର ଲାଷ୍ଟ ଡେ। ତ ଚାଲ। ହଁ, ସବୁ ଛୁଆମାନେ ଯାଉଛନ୍ତି, ପୁରା ମଜା ଲାଗୁଛି। ଚାଲ ଯିବା ଭିତରକୁ, ଯାଇକି ମୁଁ ଦେଖାଉଛି। ଚାଲ। ତମ ସାଙ୍ଗ କୋଉଠି ଅଛନ୍ତି? ଏଇ ତମ ସାଙ୍ଗ, ଏଇ ଲୋ। ଚାଲ। ଆମର ଗୋଟେ ପିଲା ଆସିଲେ ମୋ ସାଙ୍ଗରେ ଡ୍ୟାନ୍ସ କରିବେ ଦାଣ୍ଡିଆ ନାଚ। ତାଙ୍କର ସବୁ ଗ୍ରୁପ୍ ପିଲା ସମସ୍ତେ ଡ୍ୟାନ୍ସ କରୁଛନ୍ତି, ସାର୍ ମ୍ୟାମ୍ ସବୁ। ଏକା ଏ ପିଲାଟା ଯାଉନାହାନ୍ତି ଡ୍ୟାନ୍ସ କରିବାକୁ, କିଛି ନାହିଁ। ଏଇଠି ବସିଛନ୍ତି, କହୁଛନ୍ତି ମୁଁ ଡ୍ୟାନ୍ସ କରିବିନି। କ'ଣ ପାଇଁ? ଇଚ୍ଛା ନାହିଁ? କେମିତି ଇଚ୍ଛା କି ତମର? ତମ ଟିଚର, ତମ ସାଙ୍ଗମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଁ? ତମର କେମିତି ଇଚ୍ଛା? ଟୋଟାଲି ଇଚ୍ଛା କରୁନି, ଏଠି ବସିଛି ଆସି ଖାଲି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପିକୁଆଟା ପୁରା ଡ୍ୟାନ୍ସ କରୁଛନ୍ତି ପିଲାମାନଙ୍କ ସହିତ ମିଶିକି। ଯାହା ଯେତିକି ହଉ, ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଷ୍ଟାର୍ଟିଂରେ ଟିକେ ତାଙ୍କର କାହିଁ ଇଚ୍ଛା ହେଲାନି, ବସିଲେ ବହୁତ ସମୟରେ, ଆଉ ତାପରେ ଯାଇକି ଡ୍ୟାନ୍ସ କଲେ। ଆଉ ମୁଁ ଏଠି ବସିକି ଟିକେ ରେକର୍ଡ଼ିଂ କରିଦେଉଛି।
ଭୋକ ଲାଗିଲା।
ଭୋକ ଲାଗିଲା। ଆଉ ଏବେ ଆମର ଏଠି ଛୋଟ ଛୁଆଙ୍କର ସରିଲା ପରେ ଉପରେ ଡ୍ୟାନ୍ସ ହେବ। ଉପରକୁ ଯିବା ଆଉ ଭଲସେ ଡ୍ୟାନ୍ସ କରିବା ନା କ'ଣ?
ହଁ।
ଆଉ ଏବେ ଆମର ପିକୁଆଟାକୁ ଜୋରସୋରେ ଭୋକ ଲାଗୁଥିଲା। ତାପରେ ଆସିକି କହିଲେ, "ମାମା, ମୋତେ ପ୍ରବଳ ଭୋକ ଲାଗିଲାଣି।" ତ ଏବେ ଯିବା, ଯାଇକି ପିକୁଆଟାକୁ ଟିକେ ଖୁଆଇଦେବା। ଆଉ ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପିକୁଆଟାଙ୍କ ପାଇଁ ଖାଇବା ପଳେଇ ଆସିଛି। ରୁଟି, ତା ସହିତ ଆଳୁ କଷା, ଆଉ ହେଲା ଆମର ଲଡ଼ୁ ଗୋଟେ ଅଛି, କାହିଁକିନା ଲଡ଼ୁଟା ଆକ୍ଚୁଆଲି ଏଇଠି ଆମର ଦେଉଛନ୍ତି ଖାଇବା ପାଇଁ। ତ ଯାହା ଯେମିତି ହଉ, ପିକୁଆଟାକୁ ଏତେ ଜୋରସୋରେ ଭୋକ ଲାଗୁଥିଲା, ସେ ପୁରା ମସ୍ତି କରି କରି ଖାଉଛନ୍ତି। ଆଉ ମାନେ ମୋତେ ବି ଖୁସି ଲାଗିଲା ଖୁଆଇ ଦେବା ପାଇଁ। ଛୁଆଟାକୁ ଏତେ ଜୋରସୋରେ ଭୋକ ଲାଗୁଥିଲା, ଖାଇଦେଲା ଯେମିତି, ତାପରେ ଆମର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ। ଆଉ ତ ସାଙ୍ଗମାନେ, ଏଠି ଏତେ ସୁନ୍ଦର ଲାଗୁଥିଲା ମାନେ ଝୁମିବା ପାଇଁ। ମୁଁ ଏଠି ଖାଲି ବସିକି ଦେଖୁଛି। ପିକୁଆଟା ଆମର ଛାଡ଼ି ଦେଉନାହାନ୍ତି ମାନେ ଯିବା ପାଇଁ ଡ୍ୟାନ୍ସ କରିବାକୁ। ମୁଁ ଏଠି ବସିକି ଖାଲି ଏନ୍ଜୟ କରୁଛି। ଆଉ ଏତେ ସୁନ୍ଦର ଲାଗିଲା, ସିରିୟସଲି ବିଶ୍ୱାସ କରିବେନି, ମାନେ ବସିଥିବା ଲୋକ ସିଏ ଖାଲି କହୁଥିବେ ନିଦ ଲାଗିଲା।
ମତେ ନିଦ ଲାଗିଲା।
ଖାଲି ଯିଏ ବସିଥିବେ ସେ କହିବେ "ଏ କେମିତି ଟିକେ ଯାଇ ଡ୍ୟାନ୍ସ କରନ୍ତି।" କିନ୍ତୁ ଏ ଯେଉଁ ଛୋଟ ଛୁଆଙ୍କୁ ନେଇକି ଯାଇ ଡ୍ୟାନ୍ସ କରିବାଟା ଏତେ ଇଜି ନୁହେଁ, ଯେଉଁଟା ମୁଁ ନିଜେ ଫେସ୍ କରୁଛି। ମୁଁ ଖାଲି ବସିକି ଦେଖିକି ଏନ୍ଜୟ କରୁଛି। ଆଉ ସମସ୍ତେ ଆମର ସବୁ ସେଠି ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ, ପୁରା ଝୁମୁଛନ୍ତି ଆଉ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ନା କ'ଣ ମାମା? ଆଉ ଲାଷ୍ଟକୁ ଆମର ପିକୁଆଟା ଟିକେ
ଡାନ୍ସ ମସ୍ତି କଲା।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ମାନେ ଡ୍ୟାନ୍ସ ଆଜି ସରିବନି। ଆକ୍ଚୁଆଲି ଯେତେ ଡ୍ୟାନ୍ସ କଲେ ସେତେ ଭଲ ଲାଗୁଛି, ଖୁସି ଲାଗୁଛି ଆଉ ଟୋଟାଲି ମନ ଛାଡ଼ୁନି ଯିବା ପାଇଁ ଘରକୁ। ବାକି ଟାଇମ୍ ଆସିକି ହେଇଗଲାଣି 10:30 ପାଖାପାଖି, କିନ୍ତୁ ଆମର ସରୁନି ଏ ପର୍ଯ୍ୟନ୍ତ, କାହିଁକିନା ଆମମାନଙ୍କର ମନ ବୁଝୁନି। ଆଉ ଯେତେ ଡ୍ୟାନ୍ସ କଲା ସେତେ କରିବାକୁ ଇଚ୍ଛା ହେଉଛି। ଚାଲ ଦେଖିବା କେତେବେଳେ ସରୁଛି, ଯିବା। ଆଉ ମୁଁ ତ ପୁରା ହାପି ଅଛି, ଏକଦମ ଫୁଲ୍ ହାପି। କିଛି ସମୟ ପାଇଁ ପିକୁଟା ଆମର ଟିକେ ସ୍ଥିର ହେଇକି ବସିଲେ, ସେଇଠୁ ମୁଁ ଗଲେ ଟିକେ ଡ୍ୟାନ୍ସ କରିବା ପାଇଁ। ବାକି ଏମିତି ଚାଲୁ ଆଉ।
ତ ସାଙ୍ଗମାନେ, ଏବେ ଆମର ଗ୍ରୁପ୍ ଫଟୋ ଚାଲିଛି। ଆମର ସେପଟେ ଦାଣ୍ଡିଆ ମାନେ ଖେଳ ସରିଗଲା। ତାପରେ ନେକ୍ସଟ କାଲିକି ଆସୁଛ କି?
आएंगे, सब लोग आएंगे।
କାଲି ଆକ୍ଚୁଆଲି ଲାଷ୍ଟ ଦିନ ଅଛି।
पूरा मस्ती।
ଫୁଲ ମସ୍ତି। ତ ସବୁ ମିଶିକି ପୁରା ଫୁଲ ଘୋଘା କରିଦେଇକି ପଳେଇ ଆସିଲୁ। ଆଉ ଏବେ ଆମର ପିକୁ ଏଟା କହିଲେଣି, ମାମା ନିଦ ଲାଗିଲାଣି, ତ ସେଥିଲାଗି ତା ପାଇଁ ଟିକେ ଜଲ୍ଦି ବାହାରି ଆସିଲୁ। କିନ୍ତୁ ଆହୁରି ଚାଲିଛି, ଟାଇମ୍ ହେଇଗଲାଣି 11ଟା। ବାକି ଏବେ ଘରକୁ ଯିବା। ସରିଲା ତ, ଖାଲି କ୍ୟାସିୟର ଅଛି, କାଲିଟା ବାକି ଅଛି ନା, last day. Hi, bye, good night ବେଟା ସବୁ। ବାଏ ବାଏ। ସବୁ ନିଜ ନିଜ ଘରକୁ ଚାଲ। ଜେଜେ ଘରକୁ ଜେଜେ ଚାଲ। ବେଙ୍ଗ ବୁଢୀ ଭାତ ଖାଉ ନା କଣ ଗୋଟେ କହନ୍ତି। ଚାଲ, ଟାଟା, ବାବାଇ। କଣ ମାମା ଧର। ଇଏ ପୁରା ବ୍ୟସ୍ତ ନା, ପୁରା ବ୍ୟସ୍ତ ହେଇଗଲାଣି। ଚାଲି ଚାଲି ଯିବାର ମଜାଟା ଟିକେ ଅଲଗା ନା, ଚାଲି ଚାଲି।
बहुत अलग।
ନା, ବାସ୍ ସବୁ ମିଲକେ ତ ମିଶି ମିଶେଇକି ଚାଲିକି ଯିବାର ମଜାଟା ଟିକେ ନିଆରା। ଯାତ୍ରା ଗଲା ଭଳିଆ ଲାଗୁଛି ଆମକୁ ସବୁ। ଆଉ ଚାଲ, ଆଚ୍ଛା ଚଲୋ। ମାନେ ଟାଇମ୍ ଆସିଗଲା 11:30। ଆଉ ବାବୁ ଆମର ପଳେଇ ଆସିଲେ ଡ୍ୟୁଟିରୁ। ଆଉ ଆପଣମାନେ ଭାବୁଥିବେ ବାବୁ କୁଆଡ଼େ ଯାଇଛନ୍ତି, ଆମେ ମାନେ କେମିତି କ'ଣ ଗଲୁ। ସେଇଟା ହେଲା ବାପା ନେଇକି ଛାଡ଼ିଲେ ସେଠି, କାହିଁକିନା ତାଙ୍କର ଥିଲା ଡ୍ୟାନ୍ସ ଗ୍ରୁପ୍ର ପ୍ରୋଗ୍ରାମ୍ ଥିଲା, ଦାଣ୍ଡିଆ ପ୍ରୋଗ୍ରାମ୍। ତ 5:30ରୁ ଆମେ ଗଲୁଣି, ଆସିକି ଟାଇମ୍ ହେଇଗଲା 11:30। ବାବୁ ପଳେଇଥିଲେ ବି ସିଫ୍ଟ, ଏବେ ଆସୁଛନ୍ତି। ମିଶିକି ସାଙ୍ଗ ହେଇକି ଆସିଲୁ, ଭାଇ ନେଇକି ପଳେଇ ଆସିଲା। ତ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। କେମିତି କ'ଣ ଲାଗିଲା ନିହାତି ଜଣେଇବି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଅଛି ଲାଷ୍ଟ ଦିନ, କାହିଁକିନା କାଲି ଅଛି ଦଶହରା। ଆଜି ନବମୀ ଥିଲା, କାଲି ଲାଷ୍ଟ ଦାଣ୍ଡିଆ। ଦେଖିବା କାଲି କ'ଣ ହେଉଛି। ଯଦି ଯାଏ ତ ନିହାତି ସେୟାର କରିବି, ଯଦି ନ ଯାଏ ନାହିଁ। ଆଉ ଆଜି କିନ୍ତୁ ଆମ ପିକୁଆଟା ଟୋଟାଲି କିଛି ଡ୍ୟାନ୍ସ କରାଇଦେଲା ନାହିଁ, ଖାଲି କହିଲା ମାମା ଚାଲ ଘରକୁ ପଳେଇବା। ଆଉ ସିଏ ଯାହା ଯେତିକି ଲାଷ୍ଟକୁ ଟିକେ ଟିକେ ଡ୍ୟାନ୍ସ କରିଛି। ଆଉ ଆମର ବାବୁ ଆସିସାରିଲେଣି, ଏବେ ଚାଲ ଯିବା, ତାଙ୍କୁ ଖାଇବାକୁ ଦେବା ଟିକେ କ'ଣ। ଚାଲ, ବାଏ ବାଇ, ଟାଟା।